ସମୟ ବଦଳିବା ସହ ଚାଷର ପ୍ରଣାଳୀ ବି ପରିବର୍ତ୍ତନ ହେବାରେ ଲାଗିଛି। ବହୁ ବର୍ଷ ପୂର୍ବରୁ ଦେଶୀ ଶୈଳୀରେ କେବଳ ଖତ ବ୍ୟବହାର କରି ଚାଷ କରାଯାଉଥିବା ବେଳେ ଏବେ ପୁଣି ଥରେ ସେହି ପ୍ରକ୍ରିୟାକୁ ଚାଷୀ ଆପଣାଇଲେଣି। ଏବେ ବି ଅନେକ ଚାଷୀ ଚାଷ ଜମିରେ ସାର ବ୍ୟବହାର କରୁଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ପ୍ରତ୍ୟେକ ପଞ୍ଚାୟତର ଚାଷୀମାନେ କିଭଳି ପ୍ରାକୃତିକ କୃଷି ବା ଦେଶୀ ଉପାୟରେ ଚାଷ କରିବେ, ସେ ନେଇ କୃଷି ବିଶେଷଜ୍ଞ ବାଣ୍ଟିଛନ୍ତି ମନ୍ତ୍ର। National Coalition for Natural Farming Odisha ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଦାନର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ପ୍ରାକୃତିକ କୃଷି ସମ୍ବନ୍ଧରେ ରାଜ୍ୟସ୍ତରୀୟ କର୍ମଶାଳା। ଗ୍ରାମ ପଞ୍ଚାୟତର ସହଯୋଗରେ ରାଜ୍ୟର ବିଭିନ୍ନ ଗାଁରେ ପ୍ରାକୃତିକ କୃଷି ତଥା ଅନ୍ୟାନ୍ୟ ବିକାଶଧର୍ମୀ କାର୍ଯ୍ୟକ୍ରମ ସଫଳତାର ସହିତ ପରିଚାଳନା ହୋଇପାରିବ, ସେ ନେଇ ହୋଇଛି ଆଲୋଚନା। କର୍ମଶାଳାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 20ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏଥିରେ ଯୋଗଦାନ କରିଥିଲେ।
ଯେ କେମିତି ଗୋଟିଏ ପଞ୍ଚାୟତରେ ଯେଉଁ ସ୍କୋପ୍ ଅଛି, ଯେଉଁ ଅପରଚ୍ୟୁନିଟି ଅଛି ଗ୍ରାମ ପଞ୍ଚାୟତ ବିକାଶ ଯୋଜନାରେ, ସେଠି ଆମେ ଭୂମି ଜଳ ସଂରକ୍ଷଣ, କୃଷି ସମ୍ବନ୍ଧିତ ଯୋଜନା ପ୍ରସ୍ତୁତି କରାଇ ପାରିବା, ସେଥିରେ ପଞ୍ଚାୟତକୁ ସହଯୋଗ କରିପାରିବା, ଯୋଜନା ଗୁଡ଼ିକୁ ତା'ର ଆପ୍ରୋପ୍ରିଏଟ୍ ହେଡ଼୍ ଅନୁସାରେ ସଜେଇ ପାରିବା, ଆଉ ସେଥିପାଇଁ ଜାଗରୁକତା ସୃଷ୍ଟି କରିପାରିବା। ପଞ୍ଚାୟତ ଗୁଡ଼ିକର ଯୋଜନା ପାରିତ ହେଲା ପରେ ଯେତେବେଳେ କାର୍ଯ୍ୟକାରୀ କରାଯାଏ, ସେତେବେଳେ ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା ପ୍ଲସ୍ ଜନସମୁଦାୟଙ୍କ ସହଯୋଗରେ ସେ କାର୍ଯ୍ୟକ୍ରମ ଗୁଡ଼ିକୁ କେମିତି ସଫଳ ରୂପରେ କରିପାରିବା, ସେଇଟା ଗୋଟେ ଆମର ଲକ୍ଷ୍ୟ ଅଛି। ଏ ଲକ୍ଷ୍ୟ ଭାରତ ସରକାରଙ୍କର ଲକ୍ଷ୍ୟ, ଇଏ ଆମର ଓଡ଼ିଶା ସରକାରଙ୍କର ଲକ୍ଷ୍ୟ, ଆଉ ଗ୍ରାମ ପଞ୍ଚାୟତ ଗୁଡ଼ିକର ଲକ୍ଷ୍ୟ ମଧ୍ୟ ଅଛି ଯେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍କୁ କେମିତି ଆମେ ସ୍ଥାନୀୟକରଣ କରିପାରିବା, localization of sustainable development goal। ସେଥିରେ ଆମେ ଗ୍ରାମ ପଞ୍ଚାୟତର ବିକାଶ ଏବଂ ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ କୃଷି ପଦ୍ଧତିରେ ଆମେ କିପରି ପ୍ରାକୃତିକ କୃଷିକୁ ଆପଣାଇ ପାରିବା, ସେଥିପାଇଁ ଏ ପ୍ରଶିକ୍ଷଣରେ ଆମେ ପ୍ରଶିକ୍ଷଣ ଦେଉଛୁ।